ତମେ ଭାବର ସହିତ ଯାଇଥିବ ଯେତେବେଳେ, ଆଉ ସେଇଠୁ ଯେତେବେଳେ ଦର୍ଶନ ମିଳିଯାଏ, ସେ ଖୁସିଟା ବହୁତ ଆନନ୍ଦ ଦିଏ। ଅଧଘଣ୍ଟା ପାଇଁ ପହଡ଼ ଖୋଲିଲା, ଆମେ ବଢ଼ିଆ ସେ ଦର୍ଶନ କରିଥିଲୁ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ସୁନ୍ଦର, ମୋ ମାଇଣ୍ଡରେ ଅଛି ସେଇ କଥାଟି। କାହିଁକିନା ଦୁଃଖର ସହ କହିବି, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ଉପରେ ଥାଉ। ଯାହା ଯାହା ଆଗାମୀ ମାନେ ଆମେ ଯେଉଁ ବର୍ଷ ଗୁଡ଼ିକ ବିତେଇଛେ, 20 ହଉ, 2020, 2021, ଏଇସବୁ ସମୟ ଗୁଡ଼ିକ ଆମେ ବହୁତ କଷ୍ଟରେ ବିତେଇଛେ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ମୁଁ ଜଗାଙ୍କ ପାଖକୁ ଯାଇପାରି ନାହିଁ, କାହିଁକିନା ଫିଲ୍ମ ସୁଟିଂ ଚାଲିଥିଲା। ମୁଁ ଆଶା କରିବି, ମାନେ ମୁଁ ଭାବୁଛି ଯଦି ଆଶୀର୍ବାଦ ରହେ, ଜଗା ମୋତେ ଡାକନ୍ତି, ତାହେଲେ ବାହୁଡ଼ାରେ ଯାଇକି ପହଞ୍ଚିବି। ଅଛି, ବହୁତ ସୁନ୍ଦର ମେମୋରି ଅଛି। ରାତି ପ୍ରାୟ 12:30 1 ହେବ, ଆମେ ସଡ଼ନ୍ ସାଙ୍ଗମାନେ ପ୍ଲାନ୍ କରିଥିଲୁ। ଏଠୁ 11ଟା ରାତିରେ ବାହାରିଲୁ, ପୁରୀରେ ପହଞ୍ଚିଲୁ 12:30 1 ପାଖାପାଖି। ପହଡ଼ ପଡ଼ି ଯାଇଥିଲା। ହଠାତ୍ ଅଧଘଣ୍ଟା ପାଇଁ ପହଡ଼ ଖୋଲିଲା, ଆମେ ବଢ଼ିଆ ସେ ଦର୍ଶନ କରିଥିଲୁ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ସୁନ୍ଦର, ମୋ ମାଇଣ୍ଡରେ ଅଛି ସେଇ କଥାଟି। କାହିଁକିନା ତମେ ଭାବର ସହିତ ଯାଇଥିବ ଯେତେବେଳେ, ଆଉ ସେଇଠୁ ଯେତେବେଳେ ଦର୍ଶନ ମିଳିଯାଏ, ସେ ଖୁସିଟା ବହୁତ ଆନନ୍ଦ ଦିଏ। ହଁ, ଯାଏ, ଅନେକ ଥର ଯାଏ, ଅନେକ ଥର ଯିବା ଆସିବା ହୁଏ। କାମ ବି ପଡ଼ିଯାଏ, ସୁଟିଂ ଫୁଟିଂ ବି ପଡ଼ିଯାଏ ପୁରୀରେ। ତ ସବୁବେଳେ ଜଗାଙ୍କ ପାଖ ଲୋକ, ଏବେ ମୁଁ ପୁରୀ ଲୋକ ହେଇଯାଇଛି ବୋଲି କହିପାରିବି, କାରଣ ଜଗା ସବୁବେଳେ ପାଖାପାଖି ଲୋକ ହେଇଗଲି, ତ ସେଥିପାଇଁ। ତାଙ୍କ ଜଗାଙ୍କ ବିଷୟରେ କ'ଣ କହିବି, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। ତାଙ୍କୁ ଦେଖିଲେ ତାଙ୍କୁ ଦେଖି ବି ପାରିବାନି ସମ୍ପୂର୍ଣ୍ଣ ମାତ୍ରାରେ, କାହିଁକି ନା ମନ ଭିତରୁ ଯେଉଁ ଆଶା ଆକାଂକ୍ଷା ନେଇକି ଯାଇଥାନ୍ତି, ସେ ସବୁ ଜିନିଷ ଆଗରୁ ହିଁ ବୁଝି ଦିଅନ୍ତି, ସେମିତି ଲାଗେ ସେ। ସେଥିପାଇଁ ମଉଡ଼ମଣି, ସମସ୍ତଙ୍କ ମନର କଥା ବୁଝିପାରନ୍ତି। ତାଙ୍କୁ ଦେଖିଲା ମାନେ ସମସ୍ତଙ୍କର ମନ ଭିତରେ ଥିବା ଦୁଃଖକୁ ସେ ଆପେ ଆପେ ବୁଝିଯାଆନ୍ତି, କାହାକୁ ପରିପ୍ରକାଶ କରିବାକୁ ପଡ଼େ ନାହିଁ। ସେମିତି ଜଣେ, ସେମିତି ଭଗବାନ ସେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ।